୧୬ତମ କୁଆଖିଆ ମହୋତ୍ସବ ୧୧ତମ ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯାତ୍ରା ରଙ୍ଗମଞ୍ଚ ବିମୁଗ୍ଧ ଦର୍ଶକ। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ହେଉଛି ସାଂସ୍କୃତିକ ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବନି। ବର୍ଷକ 12 ମାସ ଏହି ଅଞ୍ଚଳରେ ବିଭିନ୍ନ ପର୍ବପର୍ବାଣୀ ଉତ୍ସବମାନ ଜନସାଧାରଣଙ୍କୁ ସୁଖ ସମୃଦ୍ଧି ବାଣ୍ଟୁଥିବା ବେଳେ ପ୍ରତିବର୍ଷ ଭଳି ଗତ ବିଷୁବ ସଂକ୍ରାନ୍ତି ଅବସରରେ ୧୬ ତାରିଖଠାରୁ ଆରମ୍ଭ ହୋଇଥିବା କୁଆଖିଆ ଗଜ ଉତ୍ଥାନ ଲକ୍ଷ୍ମୀନାରାୟଣ ପୂଜା ଏବଂ କୁଆଖିଆ ମହୋତ୍ସବ ମହାସମାରୋହରେ ପାଳିତ ହେଉଛି। ଯଦିଓ ଏ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସଂସ୍କୃତି ପ୍ରେମୀଙ୍କ ଉଦ୍ୟମରେ ୧୯୬୯ ମସିହାରୁ କେବଳ ଲକ୍ଷ୍ମୀନାରାୟଣ ପୂଜା ପାଳିତ ହୋଇଆସୁଥିଲା, ଏହି ପୂଜାକୁ ଲୋକାଭିମୁଖୀ ଏବଂ ସରସ ସୁନ୍ଦର ଭାବରେ ଗଢ଼ି ତୋଳିବା ସହିତ ସମୟ ସୁଅରେ ହଜିଯାଉଥିବା କଳା, ସଂସ୍କୃତି, ସାହିତ୍ୟର ପୁନରୁତ୍ଥାନ ଏବଂ ନୂତନ ପ୍ରତିଭାର ଅନ୍ୱେଷଣ ନିମିତ୍ତ ଅଞ୍ଚଳର କଳାପ୍ରେମୀଙ୍କ ନିଷ୍ଠା ଓ ନିଷ୍ପତ୍ତିରୁ ଆଜିକୁ ୧୬ ବର୍ଷ ଧରି କୁଆଖିଆ ମହୋତ୍ସବ ଜନ୍ମ ନେଇ ତାର ଦକ୍ଷତା ବଜାୟ ରଖିବାକୁ ସଫଳ ଉଦ୍ୟମ ଜାରି ରଖିଛି। ସ୍ଥାନ ନିରୂପଣ ଦୃଷ୍ଟିରୁ କୁଆଖିଆ ବଜାର ଯେତେବେଳେ ୧୬ ନମ୍ବର ଜାତୀୟ ରାଜପଥ ମଧ୍ୟସ୍ଥଳରେ ଅବସ୍ଥିତ ଏବଂ ଯାଜପୁର ଜିଲ୍ଲା ତଥା ସଦର ମହକୁମାକୁ ସଂଯୋଗ କରେ, ସେଥିପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଦର୍ଶକମାନଙ୍କ ଭିଡ଼ ଦେଖିବାକୁ ମିଳେ। ପୂର୍ବବର୍ଷ ପରି ଚଳିତ ବର୍ଷ କୁଆଖିଆ ବଜାର ଶାନ୍ତି କମିଟି ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବ ଏକ ନିଆରା ଢଙ୍ଗରେ ପାଳିତ ହେଉଥିବା ଦେଖିବାକୁ ମିଳେ। ଗୋଟିଏ ପଟେ ମା ଲକ୍ଷ୍ମୀନାରାୟଣଙ୍କ ପେଣ୍ଡାଲରେ ପ୍ରତିଦିନ ଓଡ଼ିଶାର ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନର ବିଭିନ୍ନ କଳାକାରଙ୍କ ଦ୍ୱାରା ଭଜନ, ନୃତ୍ୟ, ଆଧୁନିକ ସଙ୍ଗୀତ, ମେଲୋଡି, ସମ୍ବଲପୁରୀ ନୃତ୍ୟ, ପାଇକ ଆଖଡ଼ା, ଗୋଟିପୁଅ ନୃତ୍ୟ ଏବଂ ସ୍ଥାନୀୟ କଳାପ୍ରେମୀଙ୍କ ଦ୍ୱାରା ନାଟକ ପରିବେଷଣ ସହିତ ଅନ୍ୟପଟେ କୁଆଖିଆ ମହୋତ୍ସବର ୧୦ତମ ସନ୍ଧ୍ୟା କାର୍ଯ୍ୟକ୍ରମ ଦଶମ ସନ୍ଧ୍ୟା କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଥିବା ଦେଖାଦେଇଛି। ୨୦୨୩ ପୁରୁଣା ବର୍ଷର ବିଦାୟ ଅବସରରେ ଏହି ଉତ୍ସବକୁ ଉପଭୋଗ କରିବା ପାଇଁ ହଜାର ହଜାର ଦର୍ଶକ ସମାଗମ ଦେଖିବାକୁ ମିଳୁଥିବା ବେଳେ ବଜାରରେ ଲାଗିଥିବା ବିଭିନ୍ନ ବିପଣୀ ଷ୍ଟଲ, ଦୋଳି ଏବଂ ଖାଦ୍ୟ ସାମଗ୍ରୀ ଦୋକାନମାନଙ୍କରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ଚଳିତ ସନ୍ଧ୍ୟାର ପ୍ରଥମ ଦିନରେ ମା ଥାନପତି ଡ୍ରାମାଟିକ୍ କ୍ଲବ କଳାକାରଙ୍କ ଦ୍ୱାରା ହେ ଈଶ୍ୱର ତତେ କୋଟି ନମସ୍କାର ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ ହୋଇଛି। ଏହି ନାଟକ ପରିବେଷଣରେ ଛଅ ଗୋଟିଏ ଦଳ ଅଂଶଗ୍ରହଣ କରିବାର ସୂଚନା ରହିଛି। ଏହି ଉଦ୍ଘାଟନୀ ଉତ୍ସବରେ ଶାନ୍ତି କମିଟିର ଆବାହକ ତଥା ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ବାସୁଦେବ ପଲେଇ, ଶିକ୍ଷାବିତ୍ ବୈଦ୍ୟନାଥ ସାହୁ, ବାସୁଦେବ ପଣ୍ଡା ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ଛଅଟି ପ୍ରତିଯୋଗୀ ଦଳ ଭାଗ ନେବା ପାଇଁ କାର୍ଯ୍ୟସୂଚୀ ଥିବାବେଳେ ମହୋତ୍ସବ ମଞ୍ଚକୁ କମିଟିର ସଭାପତି ରାକେଶ ସାହୁ, ସମ୍ପାଦକ ଅରୁଣ କୁମାର ସାହୁ ଏବଂ ସାଂସ୍କୃତିକ ସମ୍ପାଦକ ଉମେଶ ଚନ୍ଦ୍ର ସାହୁ ପ୍ରମୁଖ ପରିଚାଳନା କରିଛନ୍ତି। କୁଆଖିଆରୁ କୈଳାସ ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।